ନୀଳାଞ୍ଜନ ସମାଭାସಂ ରବିପୁତ୍ରୋ ଯଜାଗ୍ରଜಂ ଛାୟାମାର୍ତ୍ତଣ୍ଡଭୈରବಂ तं ସୌରେ ପ୍ରଣମାମ୍ୟହମ୍। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଶନି କରିବେ ତିନୋଟି ରାଶି କି କୋଟିପତି, ମାଲାମାଲ ବା ଧନବାନ। ଅନେକାଂଶରେ ବ୍ୟକ୍ତିବିଶେଷମାନଙ୍କର ମଧ୍ୟ ପ୍ରଶ୍ନ ଆସେ ଯେ ଯଦି ଏମିତି ଲୋକ କୋଟିପତି ହେଉଥାନ୍ତି, ତାହେଲେ ଦେଶରେ ଗରିବ କ'ଣ ପାଇଁ ଅଛନ୍ତି? ମନୁଷ୍ୟ ନିଜ ରୋଜଗାର ଅନୁପାତରେ, ଗୋଟିଏ କୁଲି ମଜୁରିଆ ସେ ଡେଲି 400 ଟଙ୍କା ରୋଜଗାର କରୁଛି। ଯେହେତୁ ତାର ଶୁଭ ସମୟ ଆସିବ, ସେ 400 ଟଙ୍କାଟା 800 ବା 1200 ହେଇପାରେ ପର ଡେ। ସେଇ ହିସାବରେ ମନୁଷ୍ୟ ନିଜର ପୋଜିସନ୍ ଅନୁପାତରେ, ନିଜର ଦକ୍ଷତା ଅନୁପାତରେ ଆହୁରି ଅତ୍ୟଧିକ ଶୁଭ ଫଳ ପ୍ରାପ୍ତ କରେ। ତେବେ ଶନି କରିବେ ତିନୋଟି ରାଶି କି ସମ୍ପୂର୍ଣ୍ଣ ଭାବରେ ମାଲାମାଲ। ଏହି ଭାଗ୍ୟଶାଳୀ ତିନୋଟି ରାଶି କେଉଁ କେଉଁ ରାଶି, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମତଃ ଶନି ସାଢ଼େ ସାତିରେ ଥିବା ତିନୋଟି ରାଶି ବର୍ତ୍ତମାନ ରହୁଛି। ଗୋଟିଏ ରହୁଛି ଧନୁ ରାଶି, ଗୋଟିଏ ରହୁଛି ମକର ରାଶି ଏବଂ ଅନ୍ୟଟି ରହୁଛି କୁମ୍ଭ ରାଶି। ସେହିପରି ଭାବରେ ଶନି ଢାଇଆରେ ମଧ୍ୟ ଦୁଇଟି ରାଶି ରହୁଛି। ଗୋଟିଏ ରାଶି ହେଉଛି ମିଥୁନ ରାଶି ଓ ଅନ୍ୟ ରାଶିଟି ହେଉଛି ତୁଳା ରାଶି। ତେବେ ଦର୍ଶକ ବନ୍ଧୁ, ଏ ପାଞ୍ଚଟି ରାଶି ବର୍ତ୍ତମାନ ଶନିର ଶୁଭ ପ୍ରଭାବ ଓ ଅଶୁଭ ପ୍ରଭାବ ମଧ୍ୟରେ ଅଛନ୍ତି। ଶନି ସାଢ଼େ ସାତି ପ୍ରଭାବରେ ଅଛନ୍ତି ଏବଂ ଶନି ଢାଇଆ ପ୍ରଭାବରେ ଅଛନ୍ତି। ମୁଖ୍ୟତଃ ତିନୋଟି ରାଶି ଧନୁରାଶି, ମକର ରାଶି ଓ କୁମ୍ଭ ରାଶି ଶନି ସାଢ଼େ ସାତି ପ୍ରଭାବରେ ଅଛି। ଧନୁରାଶି 2023 ପରେ ପରିସମାପ୍ତି ଘଟିଯିବ। ମକର ରାଶି 2026 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ଏବଂ କୁମ୍ଭ ରାଶି ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ, ଅନେକ ସମୟ ପର୍ଯ୍ୟନ୍ତ ସମୟ ଅଛି, କାରଣ ବର୍ତ୍ତମାନ କୁମ୍ଭ ରାଶିର ପ୍ରଥମ ଚରଣରେ ଶନି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଶନି ସାଢ଼େ ସାତି ପ୍ରଭାବରେ ଏବଂ ଶନିଙ୍କର ଏ ପ୍ରକାରର ଅବସ୍ଥିତି ହିସାବରେ ମଧ୍ୟ ତିନୋଟି ରାଶି ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ କରିବେ। ତେବେ ସେ ତିନୋଟି ରାଶି ଶୁଭଫଳ ତ ନିଶ୍ଚିତ ପ୍ରାପ୍ତ କରିବେ। ଶନି କେଉଁ କେଉଁ ପ୍ରକାରର ଶୁଭଫଳ ପ୍ରଦାନ କରନ୍ତି, ଶନି କେଉଁ କେଉଁ ପ୍ରକାରର ଶୁଭଫଳ ପ୍ରଦାନ କରନ୍ତି ଏବଂ ଶନି କେଉଁ କେଉଁ ପ୍ରକାରର ଅଶୁଭ ଫଳ ମଧ୍ୟ ପ୍ରଦାନ କରନ୍ତି, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ଶନି ପ୍ରଧାନ ବ୍ୟକ୍ତି ବା ଶନି ଯେଉଁ ବ୍ୟକ୍ତି ବିଶେଷଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଶକ୍ତିଶାଳୀ ଅବସ୍ଥାରେ ଥାନ୍ତି, ଶୁଭ ଅବସ୍ଥାରେ ଥାନ୍ତି, ସେମାନଙ୍କୁ ଲୌହ କାର୍ଯ୍ୟରେ, ରାଜନୈତିକ କାର୍ଯ୍ୟରେ ଏବଂ ପ୍ରଶାସନିକ କାର୍ଯ୍ୟରେ, ଲେଖନ କାର୍ଯ୍ୟରେ, ଉଦ୍ୟୋଗ କାର୍ଯ୍ୟରେ, ନୂଆ ନୂଆ ଫ୍ୟାକ୍ଟ୍ରି ପ୍ରସ୍ତୁତ କରିବା, ନୂଆ ନୂଆ କମ୍ପାନୀ ପ୍ରସ୍ତୁତ କରିବା, ସଟା, ଲଟେରୀ, ଜୁଆ ବ୍ୟବସାୟରେ, କୌଣସି ପ୍ରକାରର ମାଦକ ଦ୍ରବ୍ୟ ବ୍ୟବସାୟରେ, କୌଣସି ପ୍ରକାରର ଜ୍ୟୋତିଷ ବ୍ୟବସାୟରେ, ସାଧୁସଙ୍ଗ ବ୍ୟବସାୟରେ ଯଦି ଆପଣଙ୍କର ଶନି କୁଣ୍ଡଳୀ ଚକ୍ରରେ ଶୁଭ ସ୍ଥିତିରେ ଅଛି, ସନ୍ନ୍ୟାସ ଯୋଗ ସୃଷ୍ଟି କରୁଛି ବା ସାଧୁ ଯୋଗ ସୃଷ୍ଟି କରୁଛି। ତେଣୁ ଯେଉଁ ବ୍ୟକ୍ତି ବିଶେଷମାନଙ୍କ କୁଣ୍ଡଳୀରେ ଶନି ଶୁଭକାରକତ୍ୱ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଜନ୍ମକୁଣ୍ଡଳୀରେ ଶନି ଅଶୁଭତ୍ୱ ସ୍ଥିତିରେ ଅଛନ୍ତି, ତେବେ ସେ ବ୍ୟକ୍ତି ବିଶେଷକୁ ମଧ୍ୟ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯେଉଁ ତିନୋଟି ଭାଗ୍ୟଶାଳୀ ରାଶି ଶନିଙ୍କର ଶୁଭ ଫଳ ପ୍ରାପ୍ତ କରିବେ, ପ୍ରଥମ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନେ ଶନିଙ୍କ ପ୍ରଭାବରେ ବର୍ତ୍ତମାନ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ। ତୁଳା ରାଶି ପ୍ରଥମ ଭାଗ୍ୟଶାଳୀ ରାଶି, ଯାହାକି ଶନିଙ୍କର ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ। ଚତୁର୍ଥ ଭାବରେ ଶନି ଅବସ୍ଥାନ କରି ଦଶମ ଦୃଷ୍ଟିରେ ତୁଳା ରାଶିକୁ ଦେଖୁଛନ୍ତି, ଯାହାଫଳରେ କି ଶନିଙ୍କ ପ୍ରଭାବରୁ ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ଯେହେତୁ କେନ୍ଦ୍ର ପ୍ରତି ଦୃଷ୍ଟି ରହୁଛି, ସୁଖସ୍ଥାନ ପ୍ରତି ଦୃଷ୍ଟି ରହୁଛି ଶନିଙ୍କର ପୂର୍ଣ୍ଣତଃ, ଏବଂ ତୁଳା ରାଶିରେ ଶନି ହେଉଛନ୍ତି ପୂର୍ଣ୍ଣତଃ ଉଚ୍ଚ ମିତ୍ର ଗୃହ। ତେଣୁ ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସବୁ ପ୍ରକାରର ସୁଖ, ଯଦି ଗୃହ ନିର୍ମାଣ କରିବାର ଥାଏ, ଯଦି କୌଣସି ପୁତ୍ର କନ୍ୟାଙ୍କର ବିବାହ କର୍ମ କରିବାର ଥାଏ ବା ନିଜର ବିବାହ କର୍ମ କରିବାର ଥାଏ ବା ଦୂରସ୍ଥାନକୁ ଯାତ୍ରା କରିବାର ଥାଏ ବା କୌଣସି ପ୍ରକାରର ନୂତନ ବ୍ୟବସାୟ, ନୂତନ କର୍ମସଂସ୍ଥାନ ପ୍ରାରମ୍ଭ କରିବାର ଥାଏ ବା କୌଣସି ପ୍ରକାରର ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଯୋଗଦାନ ଦେବାର ଥାଏ, କୌଣସି ପ୍ରକାରର ଋଣ ପରିଶୋଧ କରିବାର ଥାଏ, କୌଣସି ପ୍ରକାରର ଶତ୍ରୁତା ସମାପ୍ତ କରିବାର ଥାଏ, ପ୍ରତ୍ୟେକ କାର୍ଯ୍ୟରେ ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପୂର୍ଣ୍ଣତଃ ଶୁଭ ଫଳ ପ୍ରାପ୍ତ କରିବେ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶିଟି ଧନୁରାଶି। ଶେଷ ସମୟରେ ଶନି ଯିବାର ସମୟ। ତେଣୁ ଶନି ଯେତେବେଳେ ରାଶିରୁ ଯାଆନ୍ତି, ଆଦ୍ୟ ଗୁରୁ ପ୍ରାନ୍ତେ ଶନି, ଶନି ମହାଗ୍ରହ ଯିବା ସମୟରେ, ପ୍ରାନ୍ତ ସମୟରେ, ଆଦ୍ୟ ଏବଂ ପ୍ରାନ୍ତ। ତେଣୁ ପ୍ରାନ୍ତ ସମୟରେ ଶନି ମହାଦଶା ସମୟ ହେଉ ବା ଶନିଙ୍କର ସାଢ଼େ ସାତିର ପ୍ରଭାବ ହେଉ, ତେଣୁ ପ୍ରାନ୍ତ ସମୟରେ ଶନି ମନୁଷ୍ୟକୁ ଶୁଭ ଫଳ ଦେଇକି ଯାଆନ୍ତି ଏବଂ ଅଶୁଭ ଫଳ ମଧ୍ୟ ଦେଇକି ଯାଆନ୍ତି। ତେଣୁ ଶନି ମହାଦଶା ଏବଂ ଶନି ଢାଇଆ ଏକା ପ୍ରଭାବ ଯୁକ୍ତ। ତେଣୁ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେହେତୁ ଦ୍ୱିତୀୟ ଭାବରେ ବର୍ତ୍ତମାନ ଶନି ମକର ରାଶିରେ ଅଛନ୍ତି, ତେଣୁ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଯାହା କିଛି ଆପଣଙ୍କର ମନ ମଧ୍ୟରେ ଅଛି, ତାହା ପୂର୍ଣ୍ଣତଃ ପରିପୂର୍ଣ୍ଣ ହେବ। ଅନେକାଂଶରେ ଆପଣ ପ୍ରତ୍ୟେକ କାର୍ଯ୍ୟ କରିବାକୁ ସକ୍ଷମ ହେବେ। ଦ୍ୱିତୀୟ ଭାବରେ ଯେହେତୁ ଶନି ଅବସ୍ଥାନ କରୁଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କ ରାଶି ଉପରେ ଶନି ସାଢ଼େ ସାତିର ପ୍ରଭାବ ରହୁଛି ଏବଂ ଶନି ଆପଣଙ୍କ ପାଇଁ ଦ୍ୱିତୀୟ ଓ ତୃତୀୟ ଭାବର ଗ୍ରହ ଦ୍ୱିତୀୟ ଭାବରେ ଅବସ୍ଥିତ ଅଛନ୍ତି। ତେଣୁ କର୍ମ ପ୍ରାପ୍ତ କରିବା ପାଇଁ ଯେଉଁ ବ୍ୟକ୍ତି ବିଶେଷମାନେ କର୍ମ ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଏ ସମୟରେ ନିଶ୍ଚିତ ଭାବରେ କର୍ମ ପ୍ରାପ୍ତି କରିବେ। ସେଥିପ୍ରତି ଆପଣ ପ୍ରୟାସବନ୍ତ ରୁହନ୍ତୁ ଏବଂ ପ୍ରୟାସ ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଶେଷ ରାଶିଟି ହେଉଛି ମକର ରାଶି। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଶନିଙ୍କର ଶୁଭ ଫଳ ବର୍ତ୍ତମାନ ପ୍ରାପ୍ତ କରିବେ। ଯାହା କିଛି ପୂର୍ବରୁ ବିପଦ ଘଟି ସାରିଛି, ତାହା ଅଲଗା କଥା। ଯେକୌଣସି ଦୁଃଖ ଆପଣ ପ୍ରାପ୍ତ କରିସାରିଛନ୍ତି ଶନିଙ୍କ ପ୍ରଭାବରେ, ତାହା ଅଲଗା କଥା। କିନ୍ତୁ ଯେହେତୁ ଶନି ଆପଣଙ୍କ ରାଶିରେ ବର୍ତ୍ତମାନ ବିଦ୍ୟମାନ, ତେଣୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ, ନୂତନ ବ୍ୟବସାୟ ଆରମ୍ଭ କରିବା ହେଉ, ନୂତନ ଗୃହ ନିର୍ମାଣ କରିବା ହେଉ, କୌଣସି ପ୍ରକାରର ଋଣ ପରିଶୋଧ କରିବାର ହେଉ, ଶତ୍ରୁ ଦମନ କରିବାକୁ ହେଉ, ରାଜନୈତିକ କ୍ୟାରିୟର ଗଠନ କରିବାକୁ ହେଉ, ତିନୋଟି ରାଶି ତୁଳା ରାଶି ଓ ଧନୁରାଶି ଓ ମକର ରାଶି ବ୍ୟକ୍ତି ବିଶେଷ ମାନେ ଯଦି ରାଜନୈତିକ କ୍ଷେତ୍ରରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତ ହେବ, ନୂତନ ପଦପଦବୀ ପ୍ରାପ୍ତ ହେବ। ଏବଂ ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଯଦି ବର୍ତ୍ତମାନ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ମହାଦଶା, ସୂକ୍ଷ୍ମ ଦଶା ଠିକ୍ ଭାବରେ ଚାଲୁଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଶନି ମହାରାଜଙ୍କର ଶୁଭ ଫଳ ପ୍ରାପ୍ତ କରିବେ। ତେଣୁ ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯଦି ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କଷ୍ଟ ଭୋଗୁଥାନ୍ତି, କଳହ କ୍ଲେଶ ଭୋଗୁଥାନ୍ତି, ଅର୍ଥଜନିତ କୌଣସି ସମସ୍ୟାର ସମ୍ମୁଖୀନ ହେଉଥାନ୍ତି, ଶାରୀରିକ ଅସୁସ୍ଥତା ପ୍ରାପ୍ତ କରୁଥାନ୍ତି ବା ମିତ୍ର ଶତ୍ରୁରେ ପରିଣତ ହେଉଥାନ୍ତି ବା ଶିକ୍ଷା କ୍ଷେତ୍ରରେ ଆପଣଙ୍କର କୌଣସି ପ୍ରକାରର କଷ୍ଟ ପ୍ରାପ୍ତ ହେଉଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ଅନେକ ପରିମାଣର ଶୁଭ ଫଳ ଶନିଙ୍କ ସୁ ଆଶୀର୍ବାଦରୁ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ମୁଖ୍ୟତଃ ଏଇ ତିନୋଟି ରାଶି, ତୁଳା ରାଶି, ଧନୁରାଶି ଓ ମକର ରାଶି, ଶନିଙ୍କର ପୂର୍ଣ୍ଣତଃ ଶୁଭ ଦୃଷ୍ଟି ଆସନ୍ତା 2023 ମସିହା ପର୍ଯ୍ୟନ୍ତ ପ୍ରାପ୍ତ କରିବେ। ତେଣୁ ଏହି ତିନୋଟି ରାଶି ପ୍ରତ୍ୟେକ ଦିନ ଓಂ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ ବା ଦଶରଥ ପ୍ରୋକ୍ତ ଶନିଶ୍ଚର ସ୍ତୋତ୍ର ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଶନି ମହାଗ୍ରହଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।